ଆସନ୍ତା 12 ଘଣ୍ଟାରେ ବାତ୍ୟାର ରୂପ ନେବ ଘୂର୍ଣ୍ଣିଝଡ଼ ପେଥାଇ। ବର୍ତ୍ତମାନ ଏହା ଚେନ୍ନାଇଠାରୁ 690 ଏବଂ ମଛଲିପଟ୍ଟନମଠାରୁ 890 କିଲୋମିଟର ଦୂରରେ ରହିଛି। ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଆନ୍ଧ୍ର ମୁହାଁ ହେଉଛି ପେଥାଇ। 17 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ଆନ୍ଧ୍ରପ୍ରଦେଶର ଓଙ୍ଗୁଲ ଏବଂ କାକିନାଡା ମଧ୍ୟଭାଗରେ ସ୍ଥଳଭାଗ ଛୁଇଁବ। ଏହା ପ୍ରଭାବରେ 17 ତାରିଖରେ ରାଜ୍ୟର 11ଟି ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ଏପଟେ ଫସଲ ଅମଳ ବେଳେ ବର୍ଷା ଆସୁଥିବାରୁ ଚିନ୍ତାରେ ଚାଷୀ।
ଆନ୍ଧ୍ର ମୁହାଁ ଘୂର୍ଣ୍ଣିଝଡ଼ ପେଥାଇ। ସୋମବାର ସନ୍ଧ୍ୟା ସୁଦ୍ଧା ଏହା ଆନ୍ଧ୍ର ଓଙ୍ଗୁଲ ଓ କାକିନାଡ଼ା ମଧ୍ୟରେ ସ୍ଥଳଭାଗ ଛୁଇଁପାରେ। ଏହାର ପ୍ରଭାବରେ ରବିବାରଠାରୁ ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ଗଞ୍ଜାମ, ଗଜପତି, ରାୟଗଡ଼ା ଓ କନ୍ଧମାଳରେ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 17 ତାରିଖରେ ରାଜ୍ୟର 11 ଜିଲ୍ଲାରେ ଅଧିକ ବର୍ଷା ହୋଇପାରେ। ଘୂର୍ଣ୍ଣିଝଡ଼ ସ୍ଥଳଭାଗ ଛୁଇଁବା ପରେ ପୁନଃ ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ଆଡ଼କୁ ଗତି କରିବ। ବର୍ଷା ସମ୍ଭାବନା ଥିବାରୁ ଚାଷୀମାନେ କଟା ହୋଇଥିବା ଧାନକୁ ସାଇତି ରଖିବାକୁ ପରାମର୍ଶ ଦେଇଛନ୍ତି ଡେପୁଟି ଏସ୍ଆର୍ସି। ଏଥିପାଇଁ ଚାଷୀମାନଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରିବାକୁ ଜିଲ୍ଲାପାଳଙ୍କୁ ଦିଆଯାଇଛି ନିର୍ଦ୍ଦେଶ।
ବର୍ତ୍ତମାନ ଆମର ରହିଛି ଶ୍ରୀଲଙ୍କା ଠାରୁ ରହିଛି ଆପଣଙ୍କର 440 କିଲୋମିଟର, ଚେନ୍ନାଇ ଠାରୁ 690 ଏବଂ ମଛଲିପଟ୍ଟନମ ଠାରୁ 890 କିଲୋମିଟର ଦୂରରେ ରହିଛି, ଯେଉଁଟାକି 17 ତାରିଖ ଦିନ ଆମର ସାଇକ୍ଲୋନିକ୍ ଷ୍ଟର୍ମ ହିସାବରେ ଅଙ୍ଗୁଲ ଆଣ୍ଡ କାକିନାଡ଼ା ଭିତରେ ଆମର ସ୍ଥଳଭାଗ ଛୁଇଁବାର ରହିଛି।
6ଟି ଜିଲ୍ଲା ପାଇଁ, ଯେଉଁଟାକି ଆମର ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ, ଏଠି କିଛି ସ୍ଥାନରେ ହେଭି ରେନଫଲ୍ ହେଇପାରେ ମଧ୍ୟ ବୋଲି ସୂଚନା ଦେଇଛନ୍ତି। ଏବେ ଆପଣମାନେ ଜାଣିଛନ୍ତି ଯେଉଁ ଆମର ଯେଉଁ ଫସଲ ସବୁ ମ୍ୟାଚିଓର୍ଡ ଅବସ୍ଥାରେ ଏକଦମ ଅମଳ ହେବା ଅବସ୍ଥାରେ ରହିଛି, ସେମାନେ ତୁରନ୍ତ ଯେଉଁଠି ଫସଲ ପାଚି ଯାଇଛି ତାକୁ ଅମଳ କରି ଆଣି ରଖିବେ।
ଦକ୍ଷିଣକୁ ବାତ୍ୟା ବିପଦ, ବର୍ଷାକୁ ନେଇ ଚାଷୀଙ୍କ ମନରେ ଭାଳେଣି। ଧାନ ଅମଳ ବେଳେ ବର୍ଷା ହେଲେ ସବୁ ନଷ୍ଟ ହୋଇଯିବ, ଚିନ୍ତା ଘାରିଛି ଚାଷୀ କୂଳକୁ। ବିଲରେ ଏବେ ଧାନ କଟା ହୋଇପଡ଼ିଛି। ବର୍ଷାକୁ ଦେଖି ଚାଷୀମାନେ ମେସିନ୍ ଲଗାଇ ଧାନ କାଟିବାରେ ଲାଗି ପଡ଼ିଛନ୍ତି। ରାୟଗଡ଼ା ଜିଲ୍ଲାରେ କପା ଚାଷୀମାନେ କପା ତୋଳିବା ଆରମ୍ଭ କରିଦେଇଛନ୍ତି। ଗଞ୍ଜାମ ଜିଲ୍ଲାରେ ଚାଷୀମାନେ ତରତର ହୋଇ ଅମଳରେ ଲାଗିଛନ୍ତି। କିଛି ଚାଷୀ ସୁରକ୍ଷିତ ସ୍ଥାନକୁ ଧାନ ନେଇଯାଉଥିବା ବେଳେ ଆଉ କେତେକ ସ୍ଥାନରେ ଧାନ କିନ୍ତୁ ପଡ଼ି ରହିଛି। କୃଷି ବିଭାଗର କ୍ଷେତ୍ର ଅଧିକାରୀମାନେ ଗାଁ ଗାଁ ବୁଲି ଚାଷୀମାନଙ୍କୁ ସଚେତନ କରାଉଛନ୍ତି।
ଆଜିକାଲି ଏ ବର୍ଷା ଆରମ୍ଭ ହେଇଯାଉଛି, କ'ଣ କି ଟିଭିରେ ଦେଖୁଛନ୍ତି ସବୁଦିନ ବର୍ଷା କାଲିକା ବାଜିବା ବୋଲି ଭାବୁଛନ୍ତି। ଆମେ ଶୁଣିକିନା ସେ ଧାନ କଟା କରିପାରୁନାହିଁ, କଲାରେ କାମ ରହିଯାଇଛି, ଏମିତି ପ୍ରୋବ୍ଲେମ୍ ରହୁଛନ୍ତି।
କପା ଯାକ ବର୍ଷା ଆସିଲା ଅସୁବିଧା ହେଇଯାଉଛି ଆଜ୍ଞା, ଅସୁବିଧା ହେଇଯାଉଛି। ପିଲା ସହିତ ସବୁ ଧାନ ଯାକ କଟା ଯାକ ସମସ୍ତ କଟା ହେଇନାହିଁ, ପିଲା ସହିତ କପା କରୁଛନ୍ତି ଆଜ୍ଞା। ବର୍ଷା ପଡ଼ା ଆସିଲା ନଷ୍ଟ ହେବ ନାହିଁ ଆଜ୍ଞା।
ବାତ୍ୟାରେ ଆମର ସବୁ କ୍ଷତି ହେଇଥିଲା, ଏବେ ଆଉ ଥରେ କ୍ଷତି ହେଇଯିବ। କାଲି ଆସନ୍ତା ବର୍ଷା ହେବ ବୋଲିକିରି ସବୁ କହୁଛନ୍ତି ଲୋକମାନେ। ଆମେ ସବୁ ଚିନ୍ତିତରେ ଅଛୁ। ଆମେ ଆଇଜି ଆଜି ମେଘ ଯୋଗୁରୁ ବୋଲି ସବୁ କଞ୍ଚା ଉଦା ମେସିନ୍ ଡାକିକି ନ ଖାଇ ନ ପିଇକିରି ଆମେ ତାହିଁରେ ଘାଣ୍ଟି ହେଉଛୁ।
ଯେଉଁଟା ଠିଆ ଧାନ ରହିଛି, ସେ ବର୍ଷା ସମୟରେ ଯଦି ଆପଣ ବର୍ଷା 2-3 ଦିନ ଧରି ଲାଗି ରୁହେ, ତାକୁ ଗଜା ହେବାର ସମ୍ଭାବନା ଅଛି। ସେଇ କ୍ଷେତ୍ରରେ କେବଳ ଆମେ 2% ଲୁଣ ପାଣିକି ସେ ଜମିର ଧାନ କେଣ୍ଡାରେ ସ୍ପ୍ରେ କରିଦେଲେ ଗଜା ନ ହେଇ ସେ ଧାନଟା ସେମିତି ରହିଯିବ। ସେ ପାଇଁ ମଧ୍ୟ ଚାଷୀମାନଙ୍କୁ ପରାମର୍ଶ ଦିଆହେଇଛି।
ତିତଲି ମାଡ଼ରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିଲା, ବ୍ୟାପକ ଫସଲ ନଷ୍ଟ ହେଲା, ଏଯାଏଁ ତାର କ୍ଷତିପୂରଣ ମିଳିନି। ଏପରି ସ୍ଥିତିରେ ଆଉ ଏକ ବାତ୍ୟା କଥା ଶୁଣି ଚାଷୀଙ୍କ ହୋସ୍ ଉଡ଼ିଯାଉଛି। ଗଞ୍ଜାମରୁ କୈଳାସ ବେହେରା, ରାୟଗଡ଼ାରୁ ନିରଞ୍ଜନ ପାଳ ଏବଂ ଭୁବନେଶ୍ୱରରୁ ନିରୁପମା ବେହେରା ଓ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।